କନ୍ଧମାଳକୁ ଚାଲିବ ଟ୍ରେନ୍। ଦୀର୍ଘ ଦିନ ଧରି ଅଧୁରା ଥିବା ଜିଲ୍ଲାବାସୀଙ୍କ ସ୍ୱପ୍ନ ସାକାର ହେବ। ବ୍ରହ୍ମପୁର, ଗୋପାଳପୁର, ଫୁଲବାଣୀ, ସମ୍ବଲପୁର ରେଳ ପ୍ରକଳ୍ପ କାର୍ଯ୍ୟକ୍ଷମ ହେଲେ କନ୍ଧମାଳକୁ ରେଳ ଚଳାଚଳ କରିବ। ଏହି ରେଳ ଲାଇନ୍ ଗଞ୍ଜାମ, ବୌଦ୍ଧ, ଫୁଲବାଣୀ ଏବଂ ସମ୍ବଲପୁର ଚାରି ଜିଲ୍ଲାକୁ ସଂଯୋଗ କରିବ। ତେବେ ଏହି ପ୍ରକଳ୍ପକୁ ଅନୁମୋଦନ କରିଛି ରେଳ ମନ୍ତ୍ରଣାଳୟ। ତେବେ କେନ୍ଦ୍ର ବଜେଟରେ ପ୍ରକଳ୍ପ ଆବଣ୍ଟନ ବେଳେ ଏହି ରେଳ ପ୍ରକଳ୍ପରେ ଫୁଲବାଣୀକୁ ସାମିଲ କରାଯାଇନଥିଲା, ଯାହାକୁ ନେଇ କନ୍ଧମାଳ ବିକାଶ ପରିଷଦ ଅସନ୍ତୋଷ ପ୍ରକାଶ କରିବା ସହିତ ତୁରନ୍ତ ଫୁଲବାଣୀକୁ ସାମିଲ କରିବାକୁ ଦାବି କରିଥିଲା। ଦାବି ପୂରଣ ନହେଲେ ଆସନ୍ତା ଦିନରେ ବନ୍ଦ ଡାକରା ଦେବାକୁ ଚେତାବନୀ ମଧ୍ୟ ଦେଇଥିଲା। ତେବେ ଦୁର୍ଗମ ଜିଲ୍ଲାର ଲୋକଙ୍କ ଭାବନା ଏବଂ ଆକାଂକ୍ଷାକୁ ଦୃଷ୍ଟିରେ ରଖି ବ୍ରହ୍ମପୁର, ଗୋପାଳପୁର, ଫୁଲବାଣୀ, ସମ୍ବଲପୁର ରେଳ ପ୍ରକଳ୍ପକୁ ରେଳ ମନ୍ତ୍ରଣାଳୟ ଅନୁମୋଦନ କରିଛି। ଏହାସହ ବଜେଟରେ 1 କୋଟି ଟଙ୍କାର ପ୍ରାଥମିକ ରାଶି ଟୋକେନ୍ ଆବଣ୍ଟନ କରିଛି। 240 କିଲୋମିଟର ଦୈର୍ଘ୍ୟ ଏହି ପ୍ରସ୍ତାବିତ ରେଳ ଲାଇନ୍ ଭୁବନେଶ୍ୱର ବ୍ରହ୍ମପୁର ମାର୍ଗରେ ଜଗନ୍ନାଥପୁରରୁ ଆରମ୍ଭ ହେବ। ଏହାର ଚୂଡ଼ାନ୍ତ ସ୍ଥାନ ସମ୍ବଲପୁର ଅନୁଗୁଳ ରେଳ ଲାଇନ୍ର ରେଢ଼ାଖୋଲରେ ସଂଯୋଗ ହେବ। ଏହି ରେଳମାର୍ଗ ଗଞ୍ଜାମ ଜିଲ୍ଲାରେ ଆସ୍କା ଓ ଭଞ୍ଜନଗର, କନ୍ଧମାଳ ଜିଲ୍ଲାର ଫୁଲବାଣୀ ଓ ବୌଦ୍ଧ ଜିଲ୍ଲାକୁ ଛୁଇଁ ସମ୍ବଲପୁର ଜିଲ୍ଲାର ରେଢ଼ାଖୋଲ ଷ୍ଟେସନରେ ମିଶିବ। ଏହି ଲାଇନ୍ରେ 18ଟି ଷ୍ଟେସନ ରହିବ। ଯଦି ଏହି ରେଳ ଲାଇନ୍ ପୂର୍ଣ୍ଣ ହୁଏ, ତାହେଲେ ଏହା ଏହି ଉପାନ୍ତ ଅଞ୍ଚଳରେ ଆର୍ଥିକ ଓ ସାମାଜିକ ବିକାଶକୁ ବୃଦ୍ଧି କରାଇବ। ଏହା ବ୍ୟତୀତ ଗୋପାଳପୁର ବନ୍ଦରକୁ ମାଲ ପରିବହନ ସହଜ ହେବ। ତେବେ ଟୋକେନ୍ ଟଙ୍କା ଆବଣ୍ଟନ କରି ପ୍ରକଳ୍ପ ପାଇଁ କେନ୍ଦ୍ରର ଆଗ୍ରହ ଥିବା ସୂଚନା ଦେଇଛି। ବଜେଟରେ ଏହି ପ୍ରକଳ୍ପ ଅର୍ଥ ମଞ୍ଜୁର ହୋଇଛି। ପରେ ପ୍ରକଳ୍ପ ପାଇଁ ବିଭିନ୍ନ ପ୍ରାରମ୍ଭିକ କାର୍ଯ୍ୟ କରାଯିବ। ଏକ ବିସ୍ତୃତ ପ୍ରକଳ୍ପ ରିପୋର୍ଟ ଡିପିଆର୍ ପ୍ରସ୍ତୁତ ହେବ। କ୍ଷେତ୍ର ଅଧ୍ୟୟନ ବି କରାଯିବ। ଏହି ସବୁ ପ୍ରସଙ୍ଗକୁ ଦୃଷ୍ଟିରେ ରଖି ରେଳ ବୋର୍ଡ ଓଡ଼ିଶା ରେଳ ଭିତ୍ତିଭୂମି ବିକାଶ ଲିମିଟେଡ୍ ଓରିଡିଲ୍କୁ ନୀତିଗତ ଅନୁମୋଦନ ପ୍ରଦାନ କରିଛି। ରାଜ୍ୟ ସରକାରଙ୍କ ମିଳିତ ଉଦ୍ୟୋଗ ହେଉଛି ଓରିଡିଲ୍। 2019 ଜୁଲାଇ 30ରେ ଓଡ଼ିଶାର ବ୍ରହ୍ମପୁର, ଗୋପାଳପୁର, ଫୁଲବାଣୀ, ସମ୍ବଲପୁର ନୂତନ ରେଳ ଲାଇନ୍ ପ୍ରକଳ୍ପ ପାଇଁ ପ୍ରାରମ୍ଭିକ ବିନିଯୋଗ କାର୍ଯ୍ୟକଳାପ ଗ୍ରହଣ କରିବା ପାଇଁ ଅନୁମତି ଦେଇଛି, ଯେଉଁଥିରେ ଚୂଡ଼ାନ୍ତ ଅବସ୍ଥାନ ସର୍ବେକ୍ଷଣ ଏବଂ ବିସ୍ତୃତ ପ୍ରକଳ୍ପ ରିପୋର୍ଟ ଡିପିଆର୍ ଅନ୍ତର୍ଭୁକ୍ତ। ଓରିଡିଲ୍ ଦ୍ୱାରା ବୈଷୟିକ ଏବଂ ଆର୍ଥିକ କାର୍ଯ୍ୟକ୍ଷମତା ଭିତ୍ତିରେ ଫୁଲବାଣୀକୁ ବାଇପାସ୍ କରି ଏକ ଆଲାଇନମେଣ୍ଟକୁ ବିଚାର କରି ପ୍ରସ୍ତୁତ କରାଯାଇଛି। Bureau report, କେଟିଭି।